ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ଏବଂ ମନ୍ଦିରର ସେବାୟତଙ୍କୁ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟର ସମସ୍ତ ମନ୍ଦିରର ମୁଖ୍ୟମାନେ ଆଜି ରାଜ୍ୟ ଦେବୋତ୍ତର ବିଭାଗର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରତିଷ୍ଠିତ ଦେବୋତ୍ତର ବିଭାଗ ଅଧୀନରେ ଥିବା 11ଟି ମନ୍ଦିରର ମୁଖ୍ୟମାନେ ସାକ୍ଷୀ ଗୋପାଳ ମନ୍ଦିର, ବଳଦେବଜୀଉ ମନ୍ଦିର, ବାରିପଦାର ଜଗନ୍ନାଥ ମନ୍ଦିର, ମାଣିତ୍ରୀର ବୈଦ୍ୟନାଥ ମନ୍ଦିର, ଦାଣ୍ଡ ମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିର, କାକଟପୁରର ମା ମଙ୍ଗଳା ମନ୍ଦିର, ବ୍ରହ୍ମଗିରିର ଅଲାରନାଥ ମନ୍ଦିର, ରଣପୁରର ଜଗନ୍ନାଥ ମନ୍ଦିର, ଆଠଗଡ଼ର ଧବଳେଶ୍ୱର ମନ୍ଦିର, ବରଗଡ଼ର ଅଷ୍ଟଶମ୍ଭୁ ମନ୍ଦିରର ମୁଖ୍ୟମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୋତ୍ତର କମିଶନଙ୍କ ଜରିଆରେ ଭୁବନେଶ୍ୱରଠାରେ ପ୍ରଦାନ କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।